ଆଜିକାଲି ଯୁଆଡ଼େ ଦେଖନ୍ତୁ ଥଣ୍ଡା, ଖାସ, ଜ୍ୱର। ଜମା ଛୁଆମାନେ ଭାତ ଖାଇବିନି କହୁଛନ୍ତି। ଗୁଡଲୁ ବି 4 ଦିନ ପରେ ଏମିତି ସୁଆଦିଆ ଟିକେ ଆମ୍ବୁଲ ପକେଇକି ମାଛ ଠୁକୁଠୁକା କଲି ଯେ ଭାତ ଗଣ୍ଡାଟେ ଖାଇଲା। କେମିତି କ'ଣ କଲି ଆସନ୍ତୁ ଦେଖିବା। ସୋରିଷ, ଜିରା, ପାନମହୁରି ଆଉ ରସୁଣ, ପିଆଜ, ଟମାଟୋ ଆଉ ଧନିଆ ପତ୍ର, ଶୁଖିଲା ଲଙ୍କା ଟିକେ ପକେଇ ଗୋଟେ ଭଲ ପେଷ୍ଟ ବନେଇ ଦେଇଥିଲି। ଏଠି ଟିକେ ହଳଦୀ ଲୁଣ ଗୋଳା ହେଇଥିବା ମାଛକୁ ଲାଲ ଲାଲ କରି ଭାଜିକି ସାଇଡ଼୍ରେ ରଖିଥିଲି। ଆଉ ଗୋଟେ କଡ଼େଇରେ ଟିକେ ସୋରିଷ, ହେଙ୍ଗୁ, ଟିକେ ପାନମହୁରି ଆଉ ଟିକେ ଜିରା, ଭୃସଙ୍ଗ ପତ୍ର ଆଉ ଟିକେ ପିଆଜ ପକେଇ ଭାଜି ଦେଇଥିଲି। ତା ସାଙ୍ଗରେ ଗୋଟେ ଟମାଟୋ ଆଉ ମସଲା ପେଷ୍ଟ 4 ଚାମଚ ପକାଇଥିଲି। ଏକ୍ସଟ୍ରା ମସଲା ପେଷ୍ଟଟିକୁ ଷ୍ଟୋର୍ କରିନେବେ, ପଛେ କେତେବେଳେ ସବଜିରେ ବନେଇ ପାରିବେ, ନହେଲେ ମାଛରେ ପକାଇ ପାରିବେ। ଖାଲି ଟିକେ ହଳଦୀ ଲୁଣ ହିଁ ପକାଇଥିଲି। ଆଉ ମସଲା ଭାଜି ହୋଇଗଲା ପରେ ପାଣି ଦେଇଥିଲି। ଗୋଟେ ଏଠି ଆଳୁକୁ ମୁଁ ଏଡ଼୍ କରିଛି। ତା ସାଙ୍ଗରେ 2ଟା ମୁଁ ଏଠି ଆମ୍ବୁଲ ପକାଇ ଦେଇଥିଲି, ଖଟା ଖଟା ହୋଇ ଟେଷ୍ଟଟା ଭଲକିରି ବାହାରିବ ବୋଲି। ତାପରେ ଏଠି ପାଣି ଦେଲି ଆଉ ମାଛ ପକାଇଲି ଆଉ ଧନିଆ ପତ୍ରରେ ସର୍ଭ କଲି। ଡିଲିସିୟସ୍ ମାଛ ମୋର ଆମ୍ବୁଲ ଠୁକୁଠୁକା ବନିକି ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।